ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ଗୁଳି ମାରିଥିବା ଉଲ୍ଲେଖ। ମାନସିକ ଭାବେ ଥିଲା ସମ୍ପୂର୍ଣ୍ଣ ସୁସ୍ଥ। 89 ଜଣ ସାକ୍ଷୀଙ୍କ ବୟାନ ଆଧାରରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ। କଟକ ମୁଣ୍ଡଳିରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ବ୍ୟାରେଜ କ୍ଷମତା ବୁଲି ଦେଖିଲେ, ସାପୁଆ ନଦୀ ମୁହାଣ ଯାଞ୍ଚ କଲେ ସଦସ୍ୟ। 27 ଓ 28ରେ ପୁରୀ ଗସ୍ତ କରି ବୁଲି ଦେଖିବେ ଚିଲିକା ମୁହାଣ। ଜୁନରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା। ଦିଲ୍ଲୀ ମେଟ୍ରୋ ଟ୍ରେନ୍ ନିଗମ ପରାମର୍ଶରେ ହେଉଛି ଡିପିଆର୍ ପ୍ରସ୍ତୁତି। 2023 ଶେଷ ହେବା ପୂର୍ବରୁ ଆରମ୍ଭ ହେବ କାମ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆସନ୍ତା 4 ଜୁନ୍ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଜୁନରେ ନିଅଣ୍ଟିଆ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ଏପଟେ ରାଜ୍ୟରେ ସାମାନ୍ୟ କମିଛି ତାପମାତ୍ରା। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଜାରି ହେବ 75 ଟଙ୍କିଆ କଏନ୍। ରହିବ ସତ୍ୟମେବ ଜୟତେ ଲେଖା ସହିତ ସଂସଦ ଭବନ ଚିତ୍ର। ଆସିଲା କଏନ୍ର ଚିତ୍ର। ସେପଟେ ସର୍ବୋଚ୍ଚ ଅଦାଲତରେ ଦାୟର ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ୱର୍ଗତ ନବକିଶୋର ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ହତ୍ୟା ପାଇଁ ଗୋପାଳ ପୂର୍ବରୁ ଟିକିନିକି ପ୍ଲାନିଂ କରିଥିଲା। ହତ୍ୟା ବେଳେ ଗୋପାଳର ମାନସିକ ଅବସ୍ଥା ସ୍ୱାଭାବିକ ଥିଲା। ବ୍ୟକ୍ତିଗତ ଆକ୍ରୋଶ ଓ ରାଗ ଯୋଗୁଁ ସେ ନବକିଶୋର ଦାସଙ୍କୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏପରିକି ନବକିଶୋର ଦାସ ଓ ତାଙ୍କ ସମର୍ଥକଙ୍କଠାରୁ ଜୀବନ ପ୍ରତି ଭୟ ଥିବା ଗୋପାଳ ଅନୁଭବ କରୁଥିଲା। ସେହିପରି ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଗୋପାଳ। ତଦନ୍ତ ବେଳେ ମଧ୍ୟ ଗୋପାଳ ସହଯୋଗ କରିବା ସହ ପଚରାଯାଇଥିବା ସମସ୍ତ ପ୍ରଶ୍ନର ସ୍ୱାଭାବିକ ଭାବେ ଉତ୍ତର ଦେଇଥିଲା। ତେଣୁ ଗୋପାଳର ମାନସିକ ସ୍ଥିତି ସ୍ୱାଭାବିକ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ଗୁଳି ମାଡ଼ରେ ଟଳି ପଡ଼ିଥିଲେ ନବକିଶୋର ଦାସ। ଏହାପରେ କ୍ରାଇମବ୍ରାଞ୍ଚର ପ୍ରାୟ 10ଟି ତଦନ୍ତକାରୀ ଟିମ୍ ଝାରସୁଗୁଡ଼ା, ଭୁବନେଶ୍ୱର, ବ୍ରହ୍ମପୁର ସହ ରାଜ୍ୟ ବାହାରେ ମଧ୍ୟ ହତ୍ୟାର ବିଭିନ୍ନ ଦିଗ ନେଇ ତଦନ୍ତ କରିଥିଲା। ଏପଟେ ଚାର୍ଜସିଟ୍ ଦାଖଲ ପରେ ରାଜନୀତି ଜୋର ଧରିଛି। ଭାଜପା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାର୍ଜସିଟ୍ରେ ହତ୍ୟାର କାରଣ ସ୍ପଷ୍ଟ ନାହିଁ। ନବ ଦାସ ଏବଂ ତାଙ୍କ ଲୋକମାନଙ୍କ ପାଖରୁ ଗୋପାଳ ଦାସଙ୍କୁ ଯଦି ଭୟ ଥିଲା, ତାହେଲେ କ'ଣ ପାଇଁ ଭୟ ଥିଲା, ଚାର୍ଜସିଟ୍ରେ ଲେଖିନାହାନ୍ତି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସୂଚନା। ଜୁନ୍ ମାସରେ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଯାଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଡିପିଆର୍ ପ୍ରସ୍ତୁତ କରୁଛି। ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେଉଁ ରୁଟ୍ରେ ମେଟ୍ରୋ ଟ୍ରେନ୍ ଯିବ, ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଛି। କଟକରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପ୍ରଥମେ କଟକ ଚଣ୍ଡୀଙ୍କ ଦର୍ଶନ, ତାପରେ ମୁଣ୍ଡଳିଠାରେ ପହଞ୍ଚିଥିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସଦସ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚଣ୍ଡୀ ମନ୍ଦିରରେ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଶୁଷ୍କ ମହାନଦୀକୁ ବଞ୍ଚାଇ ରଖିବା ପାଇଁ କଟକବାସୀ ତଥା ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କଟକ ଗସ୍ତ ପୁଣି ଥରେ ସମସ୍ତଙ୍କ ମନରେ ଆଶାର କିରଣ ଭରିଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣ ପରେ ମହାନଦୀ ଶୁଖିଲା ପଡ଼ିଛି, ଯାହାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ତେଜିବାରେ ଲାଗିଥିଲା। ଏହାପରେ ଏଥିରେ ଗ୍ରୀନ୍ ଟ୍ରିବ୍ୟୁନାଲ ହସ୍ତକ୍ଷେପ କରିବା ସହ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଛତିଶଗଡ଼ ଅଣଦେଖା କରିଆସିଥିଲା। ତେବେ ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ରହିଛି, ତାର ଅନୁଧ୍ୟାନ ପାଇଁ ଟିମ୍ କଟକ ଆସିଛନ୍ତି। ବ୍ୟାରେଜ କ୍ଷମତା ବୁଲି ଦେଖିବା ସହିତ ସାପୁଆ ନଦୀ ମୁହାଣ ଯାଞ୍ଚ କରିଥିଲେ ସଦସ୍ୟ। ଟ୍ରିବ୍ୟୁନାଲ 27 ଓ 28ରେ ପୁରୀ ଗସ୍ତ କରି ଚିଲିକା ମୁହାଣ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ନୂଆ ସଂସଦ ଭବନ ଉଦ୍ଘାଟନ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା କୋର୍ଟଙ୍କ ବିଷୟ ନୁହେଁ ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟଙ୍କ କାମ ନୁହେଁ। ଆବେଦନକାରୀ ସଂସଦ ଭବନକୁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ନିର୍ଦ୍ଦେଶ ଦେବାକୁ ପିଆଇଏଲ୍ ଦାଖଲ କରିଥିଲେ। ଆସନ୍ତା 28ରେ ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଏହି ଅବସରରେ 75 ଟଙ୍କିଆ କଏନ୍ ଜାରି କରାଯିବ। ଏହି କଏନ୍ରେ ରହିବ ସତ୍ୟମେବ ଜୟତେ ଲେଖା ସହିତ ସଂସଦ ଭବନର ଚିତ୍ର। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ। ଆସନ୍ତା 4 ଜୁନ୍ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 1 ସୁଦ୍ଧା ମୌସୁମୀ ପହଞ୍ଚିବା ସମ୍ଭାବନା ନାହିଁ। ତେବେ ଜୁନ୍ରେ ନିଅଣ୍ଟିଆ ବର୍ଷା ହୋଇପାରେ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ କୌଣସି ସାଇକ୍ଲୋନ୍ ହେବାର ସମ୍ଭାବନା ନଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।